Everyone, welcome and welcome back to my YouTube channel. ମୁଁ ଆପଣଙ୍କ ଅଭିପ୍ସା ଆଣ୍ଡ ଆପଣ ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ଭଲ ହିଁ ଥିବେ and happy Raja to everyone. And ଆପଣ ସମସ୍ତେ ମଜା କରୁଥିବେ, ଭଲରେ ଥିବେ। ଆଣ୍ଡ ଆପଣ ଥମ୍ବନେଲ୍ ତ ଜାଣି ହିଁ ପାରୁଥିବେ ମୁଁ ମୋ ଗାଁକୁ ଆସିଛି। ସୋ ଏଇ ଭିଡ଼ିଓଟି ମାନେ ସବୁ ମୋର ମାନେ ଗାଁ ଉପରେ ସବୁ ରହିବ, ମାନେ ମୁଁ କେଉଁଠି ରହୁଛି, କ'ଣ ନାହିଁ, ପୁଣି କ'ଣ ମଜା କଲେ, ସବୁ ଏଇ ବ୍ଲଗ୍ରେ ମୁଁ କଭର୍ ଅପ୍ କରିବି ଆଣ୍ଡ ସବୁ ଦେଖେଇବି। So stay tuned to watch this full video and let's get started. So first of all ମୁଁ ଆପଣଙ୍କୁ ମୋ ଘର ଦେଖାଉଛି, ମାନେ ଘରର ଭ୍ୟୁ ଦେଖାଉଛି। ଏବେ ତ ମୁଁ ଫିଲହାଲ ଛାତ ଉପରେ ଅଛି। So let me show you ଆମର ଘର ଛାତ, ମାନେ ତଳୁ କେମିତି ଦେଖାଯାଏ, ମାନେ ଭ୍ୟୁ ଉପରେ, ମାନେ ଉପରେ କେମିତି ଦେଖାଯାଏ। ସରି, ମୁଁ କ'ଣ ହିଁ କହୁଛି। ସୋ ଉପରୁ କେମିତି ଦେଖାଯାଏ। So let me show you, this is the view. ଆମ ଘରୁ ଏମିତି ଦେଖାଯାଏ ଆଣ୍ଡ ମୁଁ ତଳକୁ ଯାଇକି ବି ଆପଣଙ୍କୁ ଦେଖାଉଛି କି କେମିତି, ମାନେ ଆମ ତଳୁ ବି କେମିତି ଦେଖାଯାଏ। So just let me show you. ଆରେ ୟାର, ଏଇଠି ଗୋଟେ ଆମର ସର୍ଟକଟ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଯିବା। ଆଣ୍ଡ ସେପଟେ ଗୋଟେ ଅଛି ରାସ୍ତା ଆଣ୍ଡ ଏପଟେ ବି ଗୋଟେ ଅଛି ରାସ୍ତା। ଆଣ୍ଡ this, ଏଇଟା ହେଉଛି ଆମ ଘର। ଆଣ୍ଡ ଏଇଠି ଗୋଟେ ମାନେ ଅଙ୍କଲ କାହିଁ କରିଦେଇଛନ୍ତି ଘର, I don't know. ସେଇଟା ଯେଉଁଟାକି ଆମର ପୁରା ବ୍ୟୁଟିଫୁଲ୍ ଘରକୁ ପୁରା ବିଗାଡ଼ି ଦେଉଛି, ପୁରା ମାନେ ଭଲ ଦେଖାଯାଉନି। ଏଇଟା ଯଦି ନଥାନ୍ତା ଦେନ୍ ଭଲ ଦେଖାଇଥାନ୍ତା। ସୋ ଏଇଟା ଆମ ଚଉରା ଆଣ୍ଡ ଏଇଟା ତ ଆମର ଏଣ୍ଟ୍ରାନ୍ସ। ଆକ୍ଚୁଆଲି ଏଣ୍ଟ୍ରାନ୍ସଟା ଏପଟେ ଥିଲା, ଦେନ୍ ଆଉ ଗୋଟେ ଏଣ୍ଟ୍ରାନ୍ସଟା ବି ଅଛି, ଆପଣ ଦେଖାଉଛି। ଏଇପଟେ ଏଣ୍ଟ୍ରାନ୍ସ ଆଉ ଗୋଟେ ଅଛି ଆଣ୍ଡ ସେଇଟା ଯେଉଁଟା ଦେଖେଇଲି ଆପଣଙ୍କୁ। ଆଣ୍ଡ ସେଇଟା ତ ଆମ ଗାଡ଼ି ଥୁଆ ହେଇଛି। ଆଣ୍ଡ ଆଉ କ'ଣ ଦେଖେଇବି? ହଁ, ଭିତର ଘର ଦେଖାଉଛି ଆପଣଙ୍କୁ। Let me just take you to our home tour. ଏଇଟା ଆମର ଗୋଟେ ମେଲା ଘର। ଇଏ ମୋ ବୋଉ, ଯାହାକୁ ଆପଣ ଦେଖିଲେ, ସେ ମୋ ବୋଉ। And this is our bedroom. ମୁଁ ଆପଣଙ୍କୁ ଏବେ ବାହାରକୁ ନେଇକି ଯାଉଛି। ବାହାରେ ଯାଇସାରିଲା ପରେ ଆମେ ଏବେ ମୁଁ ଗୋଟେ ବାହାରକୁ ଯିବି, ମାନେ ଆଉ ଜଣଙ୍କ ଘରକୁ ଯିବି, ମୁଁ ଆପଣଙ୍କୁ ଦେଖାଉଛି। ସିଏ ଆକ୍ଚୁଆଲି ହେଉଛନ୍ତି ମୋ ଖୁଡ଼ିମା। ଏବେ ଆମେ ଆମ ଖୁଡ଼ିମା ଘରକୁ ଯିବା। ଖୁଡ଼ିମା ଇନ୍ the sense like ସେ ବାବାଙ୍କର ଖୁଡ଼ି ହେବେ, ମାନେ ବାବାଙ୍କ ଦାଦା ଆଣ୍ଡ ଖୁଡ଼ି। ଯେହେତୁ ଆମେ ଛୋଟବେଳୁ ମୋ ଦିଦି ଆଉ ମୁଁ ଖୁଡ଼ିମା କହି ଆସୁ, ତ ଏବେ ଆମେ ତାଙ୍କ ଘରକୁ ଯିବୁ। And let me show you. And ଏ କାନର ବହୁତ ହେଭି ଲାଗୁଛି, ତ ତାଙ୍କ ଘରୁ ଗୋଟେ ମୋତେ ବି ଲାଜ ଲାଗିବ କି କ'ଣ ଏମିତି ପିନ୍ଧି ଆସିଛି ବୋଲି। ତ ମୁଁ ଏଇଟାକୁ ବାହାର କରିଦେବି, ଘରେ ରଖିଦେବି, ତାପରେ ତାଙ୍କ ଘରକୁ ଯିବା। ଏବେ ମୁଁ ମୋ ଖୁଡ଼ିମାଙ୍କ ଘରକୁ ଯିବି ଆଣ୍ଡ ମାମା ବି ମୋ ସହିତ ଯିବେ। ମାମା ଆସୁଛନ୍ତି, ମୁଁ ବାହାରେ ଠିଆ ହେଇଛି, ଅପେକ୍ଷା କରିଛି। ମାମା ଆସିସାରିଲା ପରେ ମାମା ସହିତ ବି ଯିବି। ମୁଁ ଏକା ପଳେଇଥାନ୍ତି, ମାମା କହିଲେ ମୁଁ ବି ଯିବି ବୋଲି, ସେ ଯାଇନଥିଲେ, ତ ମାମା ମୁଁ ଯିବୁ। ଆଉ ଏ ମୁଁ ଠିଆ ହେଇଛି, ଖରାରେ ଠିଆ ହେଇଛି। ସେତେ ଲେଟ୍ କ'ଣ ପାଇଁ କରୁଛି ମୁଁ ଜାଣିନି। ଜଲ୍ଦି ଆସେ ରେ। ଏବେ ମାମା ମୁଁ ଚାଲିଲୁ। ସିଏ ଗୋଟେ ଏମିତି ଗୋଟେ ଲୁଗାଟା ପିନ୍ଧିଛି, ଭଲସେ ତାକୁ କହିଲି ଭଲସେ ପିନ୍ଧିବା ପାଇଁ, ଭଲସେ ପିନ୍ଧିଲାନି। ଗୋଟେ ଗାଉଁଲି ପିଲା ନା, ଚପା ଗାଉଁଲିରେ କଣ ଚାଲିକି ଯିବ? ଭଲସେ ପିନ୍ଧିବ ନା ଆଉ। ରଜ ପାଳନ କରୁଛେ, ରଜରେ ଭଲ ସଜବାଜ ହବନି ଯଦି କି ଫାଇଦା? ଏଇଟା ଆମର ରାସ୍ତା, ସେଇଠି ଆମେ ଆଗକୁ ଯିବୁ। ଦେନ୍ ଆମର ସେଇଠି ଖୁଡ଼ିମାଙ୍କ ଘର ମୁଁ ଦେଖାଉଛି। ମାମା ସହିତ ଧୀରେ ଧୀରେ ଗଲେ ବହୁତ ସମୟ ଲାଗିବ, ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି ଯାଇ ଦେଖେଇ ଦେଉଛି। ହାଏ ଗାଇ ଲଲ୍। ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ଆମର ଖୁଡ଼ିମାଙ୍କ ଘର। ଏବେ ମୁଁ ଯାଉଛି ତାଙ୍କ ଘରକୁ। ଆଉ ଏଠି ଚଷମା ପିନ୍ଧିଦବା, ନହେଲେ ସେ ଭାବିବେ ବହୁତ ଷ୍ଟାଇଲ୍ ପାର କରି ଆସୁଛୁ ବୋଲି। ଲଲ୍।
ଆରେ ମ୍ୟାଡାମ, ଚଷମା ପିନ୍ଧି ଆଇଲି। ଛାଇକି ରଖିବି ତାତି।
ରୋଷେଇ କରୁଛ? ହଁ, ଆଇଛେ। ହେଇଠି ଗରମ ଭିତରେ କାଇଁ କରୁନ? ଭିତରେ। ହୁଁ, ଗ୍ୟାସରେ।
ନାଇଁ, ରିଷି ନାହିଁ, ଝିଅ ନାହିଁ।
ରାଣୀ ତ ଆଉଥବ ଆଉ।
ହଁ, ଆଉଛି, ଚାଲ।
ଆଗରେ ଖେଳୁଛୁ ଖାଇବିନି ବସିଥବ। ଦାଦା ସବୁବେଳେ ନିଅନ୍ତି ମୋଟର ସାଇକେଲ ରୋଷେଇ କୁଆଡ଼େ କୁଆଡ଼େ ବୁଲା। ଆଉ ଏମାନେ ସବୁ କହନ୍ତି, ଅର୍ଡର ଦିଅନ୍ତି, ଲଭଲି ଲାଗି ଆଇସ୍କ୍ରିମ ଆଣିବ।
କହିଲା।
ବୋଉ ମୁଁ ଦେଖୁଛି ଭାରି ଚଞ୍ଚଳ। ଇଲୋ, ଆଜି 7ଟା ବେଳକୁ ଉଠି ବସିଦେଲେ 9ଟା ବେଳକୁ।
ମୀରା ଭାଇ। ଭାଇ।
ସେ କହୁଥିଲେ, କହିଲେ, ଅପା, ତୁ ସବୁଠି ବାହାର କରିବୁ।
ମୁହଁ ଧୋଇ ଆସେ।
ନଡ଼ିଆ ବାରି ଗୋଟେ ମୋ ସ୍ତ୍ରୀ ହେଇଛି ସବୁବେଳେ ରଡୁଛି।
ପାଣି ଦେ।
ମୁହଁ ଧୋଇ ଆସେ, କୁଳୁ କୁଳି କରି ଆସେ।
ଥଣ୍ଡା ପାଣି।
ହଁ।
ଥଣ୍ଡା ପାଣି ଦବ ବାର।
ନା, ଫୋପାଡ଼ି ଦେଇ ଆସେ ତାହେଲେ। ଏଇଟା କଣ, ଏ ଯୋଉ ନଡ଼ିଆର।
ସବୁବେଳେ ପେଁ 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 ହଉଛି। ଯିଏ ଗଲେ ହିଁ
ରଡେ ମୁଁ ଶୁଣିବି ଯାହା ଘର କହେ ମୁଁ ଖାଲି ଶୁଣିଯାଏ।
ରଖିଦବା।
କଣ କହିଲା ମତେ? ମୁଁ ସେଟା ରାଗିଥିଲି।
ଏବେ ଆମେ କ'ଣ କରିବା, ଦେଖାଯାଉ କ'ଣ କରିବା। ଯା ହଉ, ମୋର ଦୋଳି ହେଇଗଲା। ଏବେ ମୁଁ ଝୁଲିବି। ଝୁଲି ନଥିଲି, ରଜ ଥିଲା କିନ୍ତୁ ଝୁଲି ନଥିଲି। ଏବେ ମୋର ହେଇଗଲା ଝୁଲିବା ପାଇଁ। ସୋ ଗାଇଜ୍, ଆମେ ଏବେ ମୋ ଖୁଡ଼ି ମାଙ୍କ ଘରୁ ପଳେଇ ଆସିଲୁ ଆଣ୍ଡ ମୁଁ ଦୋଳି ଝୁଲିଲି। ମୁଁ ଦୋଳି ଝୁଲି ନଥିଲି, ରଜରେ ଦୋଳି ଝୁଲିବା କଥା ତ ଆମର ତ ଲାଗିନି ଘରେ, ତ ତାଙ୍କ ଘରେ ଥିଲା, ତ ମୁଁ ଝୁଲିଲି। ମୋର ଜେଜେ ଲଗେଇଦେଲେ, ସେଟା ବନ୍ଧା ହେଇଥିଲା, ତାକୁ ଲଗେଇଲେ, ଦେନ୍ ମୁଁ ଝୁଲିଲି। ଆଣ୍ଡ ଏବେ ଆମେ ଯାଉଛୁ ଆଣ୍ଡ ମାମା ମୁଁ ଯାଉଛୁ, ତାପରେ ଲଞ୍ଚ କରିବୁ, କାହିଁକିନା ଆସି ହେଲାଣି 2ଟା କି 1:30 ଖଣ୍ଡେ ହେଲାଣି। ତ ଆମେ ଲଞ୍ଚ କରିବୁ, ଦେନ୍ ଶୋଇ ପଡ଼ିଲା ପରେ ଟିକେ ସନ୍ଧ୍ୟାବେଳେ ଯିବି ନଈ କୂଳକୁ। ନଈ କୂଳ ବି ଦେଖେଇବି, ଆମର ଘର ପାଖରେ ହିଁ ନଈ ଅଛି। ସୋ ଆପଣଙ୍କୁ ଦେଖେଇବି, ଆସ ଯିବା। ଏପଟେ ସେପଟେ ପଳେଇଥିଲି ତ ଏପଟେ ରଖିବି ନା। ହେଲେ ବନ୍ଦ ଅଛି କି ରେ ହାତେରି? ସୋ ହେ ଏଭ୍ରିୱାନ୍, ଏବେ ମୁଁ ମୋର ଘର ପାଖ ଯେଉଁ ନଈ କହୁଥିଲି, ତ ସେଇଠି ଆମେ ପହଞ୍ଚି ଗଲିଣି। ମାନେ ପୁରା ପହଞ୍ଚିନି, ବନ୍ଧ ଉପରେ ବି ଠିଆ ହେଇଛି। ଦେନ୍ ଏବେ ମୁଁ ଯିବି।
ମୁଁ ଆପଣଙ୍କୁ ନଈ ତ ଦେଖେଇବି, କିନ୍ତୁ ତା ପୂର୍ବରୁ ଆମ ଗାଁ ନଈ ବିଷୟରେ ଟିକେ ମାହାତ୍ମ୍ୟ ଜାଣି ନିଅନ୍ତୁ। ଆମ ଗାଁ ନଈ ନାଁ ହେଲା ଚିତ୍ରତୋଳା, ଯିଏକି ଭାରତବର୍ଷର ଯେତିକି ପବିତ୍ର ନଈ ଅଛି ତାଙ୍କ ଭିତରୁ ଜଣେ, ଆଉ ଯିଏକି ଗଙ୍ଗାଙ୍କଠୁ 100 ବର୍ଷ ବଡ଼। ଆଉ ସବୁ ପବିତ୍ର କାମ ଯେମିତି ବାହାଘର, ବ୍ରତଘର, ଏସବୁ ମନ୍ତ୍ରରେ ଚିତ୍ରତୋଳାଙ୍କ ନାମ ନିଆଯାଏ। ଆଉ ଏଇ ପବିତ୍ର ନଈର ସବୁ ବାଙ୍କରେ ମହାଦେବ ଠାକୁରଙ୍କ ମନ୍ଦିର ସ୍ଥାପିତ। ଆଉ ଆପଣମାନେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ବିଷୟରେ ତ ଜାଣି ହିଁ ଥିବେ, ଯାହାଙ୍କ ଗାଦି ନେମାଳରେ ସ୍ଥିତ। ଆଉ ସିଏ ବି କହିଛନ୍ତି, ଏଇ ପବିତ୍ର ନଈରେ କଳିଯୁଗ ବେଳେ ଅଧା ପାଣି ଆଉ ଅଧା ପିଉସ ହେଇଯିବ।
ହଁ, ଏଇସବୁ କ୍ଷେତ ମେତ ଲଗେଇଛନ୍ତି ଆଉ କି କ'ଣ କଖାରୁ ଗଛ, ବାଇଗଣ ବି ଲଗଉଥାନ୍ତି। ଏଇଟା ଆମ ଗାଁ ନଈ। ଆଉ ଏମିତି ଦେଖ, ଏଥର ଟିକେ ପାଣି ଅଧିକା ଅଛି। ଆଗରୁ ପାଣି ଅଧିକା ନଥାଏ, ଟିକେ ଦୂରକୁ ଥାଏ, ମାନେ ଚାଲି ଚାଲି ତମେ ଯାଇପାରିବ, ଟିକେ ଭିତରକୁ ଥାଏ। ଗରମ ଦିନ ଟିକେ ପାଣି ଶୁଖି ଯାଇଥାଏ, ଭିତରୁ ଚାଲି ଚାଲି ଯିବ। ଏବେ କୁଆଡ଼େ ବାବା କହୁଛନ୍ତି କି ପାଣି ଛଡ଼ା ହେଇଛି ବୋଲି, ତେବେ ଟିକେ ଭର୍ତ୍ତି ଭର୍ତ୍ତି ହେଇ ଅଛି। ଏମିତି ଭର୍ତ୍ତି ଭର୍ତ୍ତି ଦଶହରା ମାଆଙ୍କ ପୂଜା ବେଳେ ଥାଏ, ଆଉ ଏମିତି ନଥାଏ, ମାନେ ଜୁନ୍ ବେଳେ ଏମିତି ନଥାଏ। ରଜ ବେଳେ ଆମେ ଫଟୋ ସୁଟ୍ ବଗେରା ବି କରୁ, କିନ୍ତୁ ଏଥର ଟିକେ ଅଧିକା ଅଛି। ଆଉ ଆଉ ଏଇଠି ଭ୍ୟୁ ବହୁତ ସୁନ୍ଦର ଆସେ ଆଉ ସନସେଟ୍ର ଭ୍ୟୁ ବହୁତ ସୁନ୍ଦର ଆସେ। ଆପଣ ଯଦି ଫଟୋ ଫଟୋ ଉଠେଇଲେ ବି ବଢ଼ିଆ, ମାନେ ଗୋଲ୍ଡେନ୍ ଆୱାର ପୁରା ଆସେ। ଆଣ୍ଡ ସେପଟେ ତ ବନ୍ଧ ମୁଁ ଦେଖାଉଥିଲି, ସେଇଠୁ ଆମେ ପୁରା ଚାଲି ଚାଲି ଆସିଲୁ, ସେଆଡ଼ୁ ଚାଲି ଚାଲି ଆସିଲୁ। ଆଣ୍ଡ ଏଇଟା ହେଉଛି ଆମ ନଈ। ଏଇଠି ମୁଁ ଠିଆ ହେଇଛି, ପବନ ବି ବଢ଼ିଆ ହୁଏ ଇଏ ଆଉ। And this is ମୁଁ, ମାନେ ଅଧା ଓଡ଼ିଆ ଅଧା ଇଂଲିଶ। ଆଣ୍ଡ ଏଇଠି ଆସିଛି ଯଦି ଟିକେ ଫଟୋ ଫଟୋ ଉଠେଇକି ଯିବି, ସେଲ୍ଫି ବଗେରା ନେଇକିରି ଯିବି। ଆଉ ତଳୁ ତ ଯାଇ ହେବନି because ପାଣି ବହୁତ ଅଧିକା ଅଛି ସେଇଠି, କିନ୍ତୁ ଫଟୋ ସବୁ ଭଲ ଆସିବ ସେଇଠି। ସୋ ଗାଇଜ୍, ମୁଁ ଭିଡ଼ିଓଟାକୁ ଏଇଠି ରଖୁଛି because ଭିଡ଼ିଓଟା ନହେଲେ ବହୁତ ହି ଲମ୍ବା ହେଇଯିବ ଆଣ୍ଡ ମୁଁ ଚାହୁଁନି କି ଭିଡ଼ିଓଟା ଏତେ ଲମ୍ବା ହେଇଯାଉ, ଆପଣ ବୋର୍ ହେଇଯାଆନ୍ତୁ। ଆଣ୍ଡ I Hope କି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, so please like, share and subscribe to my channel and ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସେମାନଙ୍କ ସହିତ ବି ସେୟାର କରନ୍ତୁ, ତାକି ସିଏ ବି ଆପଣଙ୍କ ଭଳି ମୋତେ ସପୋର୍ଟ ଆଣ୍ଡ ଭଲ ପାଇବା ଦେଇପାରନ୍ତୁ। And thank you for watching this video, and I will see you in my next video. Till then, bye.